ସକାଳୁ ଆସିଲା ବଡ଼ ଦୁଃଖ ଖବର। ଓଡ଼ିଆ ଅଭିନେତା ଅଶ୍ରୁ ମୋଚନଙ୍କ ହୋଇଛି ଦୁର୍ଘଟଣା। ଦୁର୍ଘଟଣାରେ ତାଙ୍କ ଗାଡ଼ି ନାଳକୁ ଖସି ପଡ଼ିଛି। ସାମ୍ନାକୁ କୁକୁର ପଳାଇ ଆସିବାରୁ ନିୟନ୍ତ୍ରଣ ହରାଇ ନାଳକୁ ଖସି ପଡ଼ିଛି କାର୍। କଳାଝରି ନିକଟ ଦୟା ୱେଷ୍ଟ ନିକଟରେ ଏହି ଦୁର୍ଘଟଣା ଘଟିଛି। ଅଭିନେତା ଅଶ୍ରୁ ମୋଚନ ସୁରକ୍ଷିତ ଥିବା ସୂଚନା ମିଳିଛି। ସୂଚନା ମୁତାବକ, ବରିଷ୍ଠ ସିନେ ଅଭିନେତା ଅଶ୍ରୁ ମୋଚନ ମହାନ୍ତି ଆଜି ସକାଳେ କଟକରୁ ସୁଟିଂ ସାରି କଳାରାହାଙ୍ଗ ସ୍ଥିତ ବାସଭବନକୁ ଆସୁଥିଲେ। ତେବେ ପ୍ରତାପ ନଗରୀ କେନାଲ ରୋଡ ବାଟ ଦେଇ ଫେରିବା ବେଳେ ପଟିଆ ନୂଆ ରେଳ ଷ୍ଟେସନ ପାଖରେ କେନାଲକୁ ଖସିଥିଲା କାର୍। ନିଜେ କାର୍ ଚଳାଇ ଫେରୁଥିବା ବେଳେ କାର୍ ସାମ୍ନାକୁ ଗୋଟିଏ କୁକୁର ଆସିଯିବାରୁ କାଳେ କୁକୁର ସହିତ ମାଡ଼ ହୋଇଯିବ ଭାବି ଷ୍ଟିଅରିଂ ମୋଡ଼ି ଦେଇଥିଲେ ଅଭିନେତା, ଯାହାଫଳରେ କାର୍ଟି କେନାଲ ତଳକୁ ଖସି ଯାଇଥିଲା। ତେବେ କାର୍ଟି ପାଣି ଭିତରକୁ ଯିବା ପୂର୍ବରୁ ନିଜେ ବ୍ରେକ୍ ମାରି ଅଟକାଇ ଦେଇଥିଲେ। କୁକୁରକୁ ବଞ୍ଚାଇବାକୁ ଯାଇ ଷ୍ଟିଅରିଂ ମୋଡ଼ି ଦେଇଥିଲେ। ତାଙ୍କ ପୁଅ ଘଟଣାସ୍ଥଳରେ ପହଞ୍ଚି କାରକୁ ଉପରକୁ ଆଣିଥିଲେ। ସୂଚନା ଅନୁଯାୟୀ, ଉଭୟ କାର୍ ଏବଂ ଅଭିନେତା ଅଶ୍ରୁ ମୋଚନଙ୍କର କୌଣସି କ୍ଷତି ହୋଇନାହିଁ। ଅଭିନେତା ଅଶ୍ରୁମୋଚନ ମହାନ୍ତି ଶ୍ରୀରାମ ପଣ୍ଡାଙ୍କ ନିର୍ଦ୍ଦେଶିତ ଓଡ଼ିଆ ଛବି କୁରୁକ୍ଷେତ୍ର ଜରିଆରେ ଅଲିଉଡରେ ପାଦ ଥାପିଥିଲେ। ଏହାପରେ ସେ ଦୀର୍ଘ 37 ବର୍ଷ ଧରି ଅଭିନୟ ଜଗତରେ ସକ୍ରିୟ ଅଛନ୍ତି। ତାଙ୍କ ଅଭିନୀତ କେତେକ ଉଲ୍ଲେଖନୀୟ ଛବି ମଧ୍ୟରେ ରହିଛି ଚକା ଆଖି ସବୁ ଦେଖୁଛି, ଆସୁଛି ମୋ କାଳିଆ ସୁନା, ସୁନା ସଂସାର, ସିଂହ ବାହିନୀ, କିଏ କାହାର, ଧର୍ମ ସହିଲେ ହେଲା, ସୁନା ପାଲିଙ୍କି, କାଶିଆ କପିଳା, ସାବିତ୍ରୀ, ମାଗୁଣୀର ଶଗଡ଼ ଆଦି। ସେ ଯାତ୍ରା ଜଗତର ଜଣେ ସଫଳ ନିର୍ଦ୍ଦେଶକ ମଧ୍ୟ। ଅଶ୍ରୁମୋଚନ ମହାନ୍ତି ଅନେକ ଟେଲି ଧାରାବାହିକରେ ବି ଅଭିନୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।